ହାଇ, ହ୍ୟାଲୋ, ନମସ୍ତେ, ସମସ୍ତେ ଥାନ୍ତୁ ଭଲରେ। ଦେଖନ୍ତୁ, ପ୍ରବଳ ଖରା ହେଇଛି। ଏତେ ଖରା ହେଇଛି ଯେ ପୁରା ଖରାରେ ପୁରା ଝାଳ ବୁଡ଼ି ଯାଉଛି। ଏବେ ମୁଁ ଯାଉଛି ଆଇସ୍କ୍ରିମ୍ ଖାଇବା ପାଇଁ। ମୋ ସାଥିରେ ଯାଉଛନ୍ତି କାଳିଆ। ତାଙ୍କ ସେ ମୁହଁ ଦେଖୁନାହାନ୍ତି, ପାଖରେ ଚାଲୁଛନ୍ତି। ଦେଖନ୍ତୁ, ମୋ ସାଙ୍ଗ ସେଠି ଠିଆ ହେଇଛି, ତା ନାଁ ହେଲା I M dog. ସାଙ୍ଗ ସେଠି ଠିଆ ହେଇଛି। କାଳିଆ ଘେନି ଆସିଛି ଆଇସ୍କ୍ରିମ୍, ସିଏ ବି ଖାଉଛି ଆଇସ୍କ୍ରିମ୍, ମୁଁ ବି ଖାଉଛି ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଖାଇବା ଗୋଟେ ଗରମ ଦିନ ବହୁତ ଗୋଟେ ମଜା ଲାଗେ। ସେଥିପାଇଁ ଯାଇଥିଲି ଆଇସ୍କ୍ରିମ୍ ଖାଇବା ପାଇଁ। ଆଇସ୍କ୍ରିମ୍ ଖାଇ ଖାଇ ଚାଲୁଛେ ଘରକୁ ଓ ଆଇସ୍କ୍ରିମ୍ରେ ଖାଉଛି। ଆଇସ୍କ୍ରିମ୍ ଖାଇବାର ମଜା ଗୋଟେ ଅଲଗା ପ୍ରକାର ଗରମ ଦିନ। ଆପଣମାନେ ଯଦି ଆଇସ୍କ୍ରିମ୍ ଖାଉଛନ୍ତି ଗରମ ଦିନ, ତାହେଲେ ଟିକେ କମେଣ୍ଟରେ ଜଣାନ୍ତୁ। ଓ ଆଇସ୍କ୍ରିମ୍ ଖାଇବାକୁ ପଳେଇ ଆସିଲି ଘରୁ। ଘର ଆସିକି ଟିକେ ଜଲଜିରା ଗୋଟେ ଖାଇଦେଲି। ଜଲଜିରା ଖାଇବାର ଗୋଟେ ଅଲଗା ଟେଷ୍ଟ। ତା ପୂର୍ବରୁ ଦେଖନ୍ତୁ, ଜଲଜିରାର ବରଫ ହେଇଯାଉଛି, ତାକୁ କାଟିକି ଖିଆ ହେବ। ଛୁରୀରେ କାଟିଦେବା, ଖାଇଦେବା ବରଫ। ଦେଖନ୍ତୁ, ଛୁରୀରେ କାଟିଦେଇକି ବରଫ ଖାଇଲି। ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଦେଖନ୍ତୁ, କାଟାରି ସରିଗଲା, ଏବେ ଖାଇଦେବା। ଆପଣଙ୍କ ସହ ଡେଲି।